ଝାଡ଼ଖଣ୍ଡର ଏକ ସ୍କୁଲରେ ନୋବେଲ ପୁରସ୍କାର ବିଜେତା ୟୁସୁଫଜାଇ ମଲାଲାଙ୍କ ପୋଷ୍ଟର ଲଗାଯିବାକୁ ନେଇ ତେଜିଛି ବିବାଦ। ଝାଡ଼ଖଣ୍ଡର ରାମଗଡ଼ ଜିଲ୍ଲାର ଏକ ହାଇସ୍କୁଲରେ ଘଟିଛି ଏଭଳି କାଣ୍ଡ। ସ୍ଥାନୀୟ ଲୋକ ଏହାର ପ୍ରବଳ ବିରୋଧ କରିଛନ୍ତି। ସ୍କୁଲର ମୁଖ୍ୟ ଦ୍ୱାରରେ ଏଭଳି ପୋଷ୍ଟରକୁ ହଟାଇ ଦେବା ପାଇଁ ଚେତାବନୀ ଦିଆଯାଇଛି। ଏହା ସହ ଦେଶର ମହାନ ବ୍ୟକ୍ତିତ୍ୱଙ୍କ ଫଟୋ ନ ଲଗାଇ ବଦଳରେ ୟୁସୁଫଜାଇ ମଲାଲାଙ୍କ ଫଟୋ ଲଗାଇବାକୁ ନେଇ ପ୍ରିନ୍ସିପାଲଙ୍କୁ ପ୍ରଶ୍ନ କରାଯାଇଛି। ପରେ ସ୍କୁଲର କାନ୍ଥରୁ ୟୁସୁଫଜାଇ ମଲାଲାଙ୍କ ଫଟୋ ହଟାଯାଇଛି। ମଲାଲା ୟୁସୁଫଜାଇ ଶିକ୍ଷା ଅଧିକାର କାର୍ଯ୍ୟକର୍ତ୍ତା ଭାବେ କାର୍ଯ୍ୟ କରୁଛନ୍ତି। 2012ରେ ତାଲିବାନୀମାନେ ୟୁସୁଫଜାଇ ମଲାଲାଙ୍କ ଉପରେ ଆକ୍ରମଣ କରିଥିଲେ, କାରଣ ମଲାଲା ମହିଳାମାନଙ୍କ ଶିକ୍ଷା ପାଇଁ ଆୱାଜ ଉଠାଉଥିଲେ। 2014ରେ ମଲାଲାଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିଥିଲା। ଝାଡ଼ଖଣ୍ଡ ବିଦ୍ୟାଳୟରେ ଲାଗିଥିବା ପୋଷ୍ଟରରେ ମଲାଲାଙ୍କ ଫଟୋ ସହ ମଲାଲା କହିଥିବା କଥା ମଧ୍ୟ ଲେଖାଯାଇଥିଲା। "ଗୋଟିଏ ଝିଅ, ଗୋଟିଏ ପେନ୍ସିଲ ଦୁନିଆ ବଦଳି ଦେଇପାରେ", ପୋଷ୍ଟରରେ ଏପରି କିଛି ଲେଖାଥିଲା। ବିବାଦ ହେବା ପରେ ସ୍କୁଲର ପ୍ରିନ୍ସିପାଲ କହିଛନ୍ତି, ଝିଅମାନଙ୍କୁ ପାଠପଢ଼ା ପ୍ରତି ମୋଟିଭେଟ୍ କରିବା ପାଇଁ ଏପରି ପୋଷ୍ଟର ଲଗାଯାଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।